ନିର୍ବାଚନ ପରେ ଏବେ ରାଜ୍ୟବ୍ୟାପୀ ବିଜେପି ତାର ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ଜୋରଦାର କସରତ ଆରମ୍ଭ କରିଦେଇଛି। ବିଧାନସଭା ନିର୍ବାଚନରେ ଦଳ ବିଜୟୀ ହୋଇଥିଲେ ବି ତୃଣମୂଳ ସ୍ତରରେ କିନ୍ତୁ ଦଳର ସଂଗଠନ ଦୁର୍ବଳ ଅଛି। ଏକଥା ନେତୃତ୍ୱ ବୁଝିପାରି ଦଳକୁ ମଜବୁତ କରିବା ପାଇଁ ଆରମ୍ଭ କରିଦେଇଛି ପ୍ରକ୍ରିୟା। ସେହି କ୍ରମରେ ଏବେ ମଣ୍ଡଳସ୍ତରୀୟ ସଭାପତି ଓ ତାପରେ ଜିଲ୍ଲା ସଭାପତି ଏବଂ ଶେଷରେ ରାଜ୍ୟ ସଭାପତି ଚୟନର କାର୍ଯ୍ୟକ୍ରମ ଅଛି। ସେହି କ୍ରମରେ ଦେଖିବାକୁ ଗଲେ ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁରରେ ଏବେ ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏବେ ମଣ୍ଡଳସ୍ତରୀୟ ସଭାପତି ଚୟନ ଚାଲିଛି। ଯଦିଓ ଏହା ସହମତି ଭିତ୍ତିରେ ଚୟନ କରାଯାଉଛି, କିନ୍ତୁ ଏହାପରେ ଜିଲ୍ଲା ସଭାପତି ବେଳକୁ ଏହି ପଦ ପାଇଁ ବହୁ ଦାବିଦାର ଆଗକୁ ଆସିବାର ଆଭାସ ମିଳିଲାଣି। ବେଶ କିଛି ବର୍ଷ ଧରି ଜିଲ୍ଲା ସଭାପତି ପଦରେ ଥିବା ଗୌତମ ରାୟଙ୍କୁ ଏଥର ବିଶ୍ରାମ ଦେଇ ସେହି ସ୍ଥାନରେ ଆଉ ଜଣେ କାହାକୁ ସ୍ଥାନିତ କରାଯାଇପାରେ। ଆଗାମୀ ଦିନରେ ଯଦି ନିଗମ ଅଧ୍ୟକ୍ଷ ପଦରେ ଗୌତମଙ୍କୁ ଅବସ୍ଥାପିତ କରାଯାଏ, ତେବେ ତାଙ୍କ ସ୍ଥାନରେ ଆଉ ଜଣେ ସଭାପତି ପଦରେ ବସିବା ଏକ ପ୍ରକାର ଥୟ। ବିଶେଷ କରି ଏଥର ଦଳ ଜିଲ୍ଲାରେ ଜଣେ ମହିଳାଙ୍କୁ ଏହି ଆସନରେ ବସିବାର ଲକ୍ଷ୍ୟ ରଖିଛି। ଆଉ ଏହି ଦୌଡ଼ରେ ଏବେ ବିଞ୍ଝାରପୁର ବିଧାୟିକା ପ୍ରାର୍ଥିନୀ ବବିତା ମଲ୍ଲିକଙ୍କ ନାଁ ସବୁଠୁ ଆଗରେ ଅଛି। ଅନ୍ୟମାନଙ୍କ କଥା ଯଦି ବିଚାର କରାଯାଏ, ତେବେ ପୂର୍ବତନ ସଭାପତି ଆଶୁତୋଷ ପରିଡ଼ା ଏବଂ ଧର୍ମଶାଳାର ଯୁବ ନେତା ତଥା ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କ ନାମ ମଧ୍ୟ ଶୁଣାଯାଉଛି। ଜିଲ୍ଲାରେ ଏଥର ବିଜେପି ତିନୋଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନରେ ବିଜୟୀ ହେବା ସହ ଧର୍ମଶାଳା ଆସନରେ ବିଜୟୀ ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିକୁ ସମର୍ଥନ ଦେଉଛନ୍ତି। ଆଉ ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଜିଲ୍ଲାରେ ଏବେ ବିଜେପି ବିଜେଡି ଅପେକ୍ଷା ଆଗରେ ଅଛି। କିନ୍ତୁ ଜିଲ୍ଲାର 10ଟି ବ୍ଲକ, 2ଟି ପୌର ପରିଷଦ କିନ୍ତୁ ବିଜେଡି କବ୍ଜାରେ। ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ପୌର ପରିଷଦର ଅଧ୍ୟକ୍ଷ ପଦ ମଧ୍ୟ ବିଜେଡି ଖାତାରେ ଅଛି। ଆଉ ଏଭଳି ସ୍ଥିତିରେ ଆଉ ବର୍ଷକ ପରେ ଅନୁଷ୍ଠିତ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନ ବେଳକୁ ବିଜେପି ଯଦି ତୃଣମୂଳ ସ୍ତରରେ ତାର ସଂଗଠନ ବୃଦ୍ଧି ନ କରିଥାଏ, ତେବେ ଦଳ ବିଜୟୀ ହେବା କଷ୍ଟକର ହୋଇପଡ଼ିବ। ଏଭଳି ସ୍ଥିତିରେ ଗୌତମଙ୍କ ସ୍ଥାନରେ ଦଳ କାହା ମୁଣ୍ଡରେ ଏହି ଦାୟିତ୍ୱ ଦେବ, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଏହି ଦୌଡ଼ରେ ଏବେ ବହୁ ପୁରୁଖା ନେତା ଥିବାର ଅନୁମାନ କରାଯାଉଛି। ତେବେ କାହା ଉପରେ ଦଳ ଭରସା କରି ଆଗାମୀ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେଉଛି, ତାହା ଦେଖିବା ବାକି ରହିଲା। Bureau report, Jajpur news.